ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କଳିଙ୍ଗପଦର ବାଲିବରହି ଗ୍ରାମର ଜନସାଧାରଣଙ୍କ ମୁଖ୍ୟ ଦାବି ହେଲା ଜଳ ଓ ରାସ୍ତା। ଯଦି ନିର୍ବାଚନ ପୂର୍ବରୁ ନ ହୁଏ, ତେବେ ନିଶ୍ଚିତ ଭୋଟ ବର୍ଜନ କରିବା ସହିତ କୌଣସି ନେତାଙ୍କୁ ଗ୍ରାମରେ ପ୍ରବେଶ କରିଦେବୁ ନାହିଁ।
କଳିଙ୍ଗପଦର ବାଲିବରେଇ।
ଆଜ୍ଞା, ଆପଣଙ୍କ ପରିଚୟ?
ଗାଁଟା ସରପଞ୍ଚ ସମିତି ସଭ୍ୟ ପ୍ରତିନିଧି।
ଆଚ୍ଛା, କ'ଣ ଆଜ୍ଞା, ଏଠି ରାସ୍ତାଘାଟ ନାହିଁ, ପାଣି ପାଇଁ ଲୋକଙ୍କ ସମସ୍ୟା?
ରାସ୍ତା ପାଇଁ ଏବେ L&T company, ଆମ ହେଉଛି ମାନ୍ୟବର ମନ୍ତ୍ରୀ ଦେଇଛନ୍ତି ଏବେ L&T company କି କାମ କରିବା ପାଇଁ ପାଣି ଯୋଜନା। ସବୁ ଗାଁରେ ପାଣି ପହଞ୍ଚିବ। ରୋଡ଼ ହେବ। ରୋଡ଼ ପାଇଁ ମୁଁ ଦେଇଛି 10 ଲକ୍ଷ ଟଙ୍କା ପ୍ରୋଜେକ୍ଟ। ଆଉ 10 ଲକ୍ଷ ଟଙ୍କା ବ୍ରିଜ୍ ପାଇଁ ଦେଇଛି। ବାଲିଗୁରୁ PW road ଠାରୁ ବାଲିଗୁରୁ ସାହି, ବାଲିଗୁରୁ ସାହି ଠାରୁ ଆଦିବାସୀ ସାହି 10 ଲକ୍ଷ। ବାଲିଗୁରୁ ସାହି କନ୍ଦ ସାହି ଠାରୁ ବାରିକ ସାହି ଆଉ 10 ଲକ୍ଷ। 30 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଦେଇଛି ମୁଁ।
ତାହେଲେ ଲୋକମାନଙ୍କର ଯେଉଁ ଦାବି ଥିଲା ତାହା ନିଶ୍ଚିତ ଭାବେ ପୂର୍ଣ୍ଣ ହେଇଯିବ?
କରିବି। ମୋତେ ଭୋଟ ଦେଇଛନ୍ତି, ମୁଁ ନିଶ୍ଚୟ କରିବାଟା ମୁଁ ସୁନିଶ୍ଚିତ।
ଆଜ୍ଞା, ହଉ ଆଜ୍ଞା, ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କଳିଙ୍ଗପଦର ବାଲିବରେଇ ଗ୍ରାମରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।